ମାଲୋ, ଅଭି ଆଇଲା, ଆଇଲା, ଆଇଲା। ଏ ଦେଖ ରେ, ଆସିଲା ମହାବଳ ବାଘ ଇଏ।
ଦେଖ।
ବୋପାଲୋ!
ଦେଖିଲୁ ବାଘ?
ଭାଇ, ତା ପେଟ ପୁରା ଫାଙ୍କା ଅଛି।
ଖାଇବ ଦେଖ, ଗୋଟେ ଥର ଆହାର କରିଦବ।
ସେପଟେ ଗୋଟେ ଉଣ୍ଡିଲାଣି ଏଠି।
ଉଣ୍ଡିଲାଣି। ଆଇଲା।
ବାଘ ଛୁଆରା କି?
ହୁଁ।
ତମେ ନା ଯାଇକି ଦେଖିବ, ତମେ ଦେଖ।
ହାତୀ ମାନେ ଏମିତି ହାତୀ ତମ ଗାଁରେ ବୁଲୁଛି? ଦେଖ, ହାତୀ ଦେଖ।
ଏଇଠି ଅଛି, ଏଇଠି ଅଛି, ଦେଖ।
ବୋପାଲୋ, ବିରାଟ ବଡ ହାତୀ ଦେଖିଲ? ହାତୀ ମାନେ ଏମିତି ହାତୀ ତମ ଗାଁରେ ବୁଲୁଛି?
ବସୁନା ଏଠି, 5-10 ମିନିଟ୍ ବସ।
ଆମେ ତ ଠିଆ ହେଇଛୁ।
କଣ ଭିଡ଼ିଓ ହଉଛି?
ନନ୍ଦନକାନନ ଆସି କେମିତି ଲାଗିଲା?
ହାତୀ, ବାଘ ସବୁ ଦେଖିଲୁ, ଜଣକୁ ଦେଖିପାରିଲୁ।
କାହାକୁ?
ମତେ ଦେଖିପାରିଲେନି।
ଜଣକ ପୁଣି।
ଗୋଟେ ରୁଟ୍ ତାଙ୍କର ଏଇଟା ଆଉ ତାଙ୍କ ରୁଟ୍ଟା, ହଁ।
ଦେଖିଲ ଶୁଣି, ନନ୍ଦନକାନନ ଆସିଛୁ ବୁଲିବାକୁ, କେମିତି ଲାଗୁଛି? କଣ କଣ ଦେଖିଲୁ ସବୁ କହିଲୁ? ନାଇଁ, ମୟୂର ଶୁଣି, ଏଠିକି ଆସ, ମୟୂର ଦେଖିବୁ ଏଠିକି। ହେ, ପଳେଇଲାଣି।
ପଳେଇଦେଲେ ଭାଇର। କଣ କୁହ?
ଷ୍ଟାର୍ଟିଂ କଲ ତ?
ହଁ।
କରିନୁ?
କରିସାରିଲିଣି।
ହ୍ୟାଲୋ ଗାଇସ୍, ଇଏ ମୋର ଭାଇ, ଇଏ ହଉନି ଭାଉଜ। ଭାଉଜ ଯେତେବେଳେ ଆମ ଘରକୁ ଆସିଲେ ବାହା ହେଇକି, ମୋ ଭାଇକି ପୁଡ଼ିଆ, ପାନ, ସିଗାରେଟ ଏକ୍ସଟ୍ରା ସବୁ ଛଡ଼େଇଦେଲେ। କିନ୍ତୁ ଛେପଟା ଯେହେତୁ ପୁଡ଼ିଆଟା ଅଭ୍ୟାସ ହେଇଯାଇଛି, ବାରମ୍ବାର ସେ ଛେପ ପକେଇ ଚାଲିଛନ୍ତି। ତ ସେ ଛେପଟାକୁ ଛାଡ଼ିବା ପାଇଁ ଭାଉଜଙ୍କୁ ରିକ୍ୱେଷ୍ଟ, ଅନୁରୋଧ କରାହଉଛି, ଆଉ ଛେପଟାକୁ
ଛଡ଼ାନ୍ତୁ।
ବନ୍ଦ କରିଦିଅନ୍ତୁ।
ହଉ, ମାନିବ ସବୁ।
ଆମର କଣ କହିବେ?
କିଛି କହିବାକୁ ଚାହୁଁଛନ୍ତି କୁହ। ହଉ, ଏବେ ଦେଖନ୍ତୁ, ହାତୀ ବି ଦେଖନ୍ତୁ, କାହିଁ ମନ ଦୁଃଖ କରିବେ। ହଉ, ଆମେ ରଖୁଛୁ। ଆମର ବହୁତ ଖୁସି ଯେହେତୁ ଆମ ଭାଇ ଚେଞ୍ଜେସ୍ ହେଇଯାଇଛି।
ଏତିକି ପୁରା ବୁଲି ବୁଲି ହାଲିଆ ଲାଗିଲାଣି, ଆହୁରି ପୁଣି ଅଛି।
ହେଇଗଲୁଣି। ହାତୀ ଦେଖି ଆମେ ହାଲିଆ ହେଇଗଲୁଣି, ଆଗକୁ ଅଛି।
ଆହୁରି ପୁଣି ମାନେ କେତେ ଅଛି? ଯେତେ ଥର ନନ୍ଦନ ଏଇଟା ଆସିବାର କେତେ 3-4 ଥର ହେଇଗଲାଣି।
ତମ ଚାରିଥର, ମୋର 2 ଥର।
ଯେତେ ଥର ଆସିଲେ ବି ମାନେ କଣ କହିଲୁ, ଅଧା ମାନେ ଦେଖି ହଉଛି, ଏତେ ବି ଜାଗା ଯେ ଅଧା ଦେଖି ହଉଛି, ଅଧା ଦେଖି ହଉନି।
ମନା କରୁଛୁ ପୁଣି ଆସିବୁନି, ପୁଣି ବାର ବାର ଆଉଛୁ।
ନା, ମୁଁ ତ ଯେତେ ଥର କହୁଛି ଆସିବିନି, କିନ୍ତୁ ଆସୁଛି ଏଠି। ନନ୍ଦନକାନନ ଟାଣି ଆଣୁଛି, ଏଇଟା ଯେମିତି ମନ୍ଦିର ସ୍ଥାନ।
ପଶୁ
ପଶୁ ପକ୍ଷୀ ଦେଖିବା ପାଇଁ, ମାନେ ତାଙ୍କୁ ଦେଖିବା ମାନେ ଆମେ। ହଁ, ଏଇଟା ସେପଟକୁ ଭଲ ଦେଖାଯାଉଥିଲା, ଏପଟକୁ ଦେଖାଯାଉନି। ଆ ଆ, ଦେଖାଯାଉନି ଟୋଟାଲି। ସେ ପ୍ରଥମେ ଯୋଉ ବାଘଟା ଥିଲା ଭୋପାଳ, ସେଇଟା ପୁରା ପାଖରେ ଆସିକି। ଛୋଟ ପକ୍ଷୀ ଏଇଟା ପୁରା ଜଗି ଦଉଛି, ଆଉ ଚାଳିଆଟା ଯୋଉ କରିଛନ୍ତି ସେଇଟା ପୁରା ଜଗି ଦଉଛି। ଏଇ ଆଦି, ଏ ଯୋଉ କଣ ତାଙ୍କ ନାଁ?
ଆଦର୍ଶ, ଅଭି, କବି।
ଅଭି, ଇଆଡ଼େ ଆସ। ଗୁଗୁ, ଇଆଡ଼େ।
ଲମ୍ବା। ଏଇଠିକି ଆସିଥିଲେ ସେ ନଟିଆ କମେଡିରେ ଯେମିତି ଖୁପି ଦେଇ ଇଆଡ଼େ। ନଟିଆ କମେଡି ବାଦାମ ଦେଲାନି, ଖୁପି ଦେଲା ଏକାଥରକରେ। ଦେଖ, ଇଏ କୋଉ ପକ୍ଷୀ? ଓଟ ପକ୍ଷୀ। ଚଢ। ଇଏ ହଉଛି ମଧ୍ୟାନ୍ତର ହେଇଗଲା, ମଧ୍ୟାନ୍ତର।
ଆଉ ଅଧା ବୁଲିବ।
ଅଧା ଏତିକିରେ ତ ଗଲାଣି, ଆହୁରି ଅଛି। ପ୍ଲାଷ୍ଟିକ, କିନ୍ତୁ ଏଟା ପ୍ଲାଷ୍ଟିକ ନୁହଁ, ସତଟା। ଆରଥରକ ଆସିଥିଲୁ, ମାନେ କିଏ କହୁଛି ଷ୍ଟାଚୁ ପୁରା, ପୁରା ଷ୍ଟାଚୁ ପୁରା ପୁରା। ମାନେ ଆରଥରକ ଆସିଥିଲୁ ଯେ ପାଖକୁ ପୁରା ପଳେଇ ଆସିଥିଲା ଇଏ। ହଁ, ଏ
କାନ ହଲଉଛି ଭାଇଟି।
ନାଇଁ, ଦେଖାଯାଉ, ଷ୍ଟାଚୁ ତ ପୁରା। ଆ ଆ, ଦେଖୁନ, ପୁରା ମାନେ ଯେମିତି ଷ୍ଟିକର ବାଡ଼ା। ନା, ଏଇଟା ମୁହଁ ହଲ ହଲ କରୁଛି ପରା, କାନ ହଲ ହଲ କରୁଛି।
ଜିଅନ୍ତାଟା।
ହଁ।
ଜିଅନ୍ତା।
ଏଇଟା ବି ରଡଟା।
ସେଇ କାନଟା ତୋର ହଲଉନି।
ଆ ଆ।
वो देखो, ये उधर है अंदर, वो देखो।
ପଢିଛନ୍ତି। କଣ କହିଲ? କଣ ଏରା? କୁମ୍ଭୀର। ଅସଂଖ୍ୟ କୁମ୍ଭୀର। ପରେ ଉଡୁଛନ୍ତି ଗେଣ୍ଡାଳିଆ। ଚପାଲି, ଏବେ କଣ ନନ୍ଦନକାନନ ବୁଲିକି କଣ ଭଲ ଲାଗିଲା ନା କଣ?
ଯାହା ଭଲ ଲାଗୁଛି, ଗୋଡ଼ ହାତ ବିନ୍ଧିଲାଣି।
ଚାଲ ଚାଲ।
କଣ ଗୟଳ ଲାଷ୍ଟକୁ ଅଛି, ଦେଖାଯାଉନି ଟୋଟାଲି। ଦେଖିଲ ଗୟଳ, ଦେଖିଲ? ମୁଁ ପୁରା ହାଲିଆ ହେଇଗଲାଣି ସମସ୍ତେ ବୁଲି ବୁଲି। ଏସବୁ ସାପ। ଇଏ ହଉଛି କଣ କହିଲ, ଅଜଗର ସାପ। ଯେ ଦେଖେ, ଅଜଗର ସାପ ଦେଖିଲୁ? କେଡେ ବଡ ଅଜଗର ସାପ, ଦେଖ ଦେଖ। ଏଟା ରଣା ସାପ, ରଣା ସାପ ଭାଇ।
ଚିତି ଅଲଗା, ଇଏ ବୋଡା।
ଋଷି, ଋଷି, କୋଉ ସାପ ଦେଖିଲୁ? ଏଇଟା କୋଉ ସାପ? ଏ ଗୋଧି ସାପ ନା? ଇଏ କୋଉ ସାପ? କଣଟେ ଖାଇ ଦେଇଛି ବୋଧେ। ଏ ଗୁମ୍ଫା ଭିତରେ ଦେଖେ, ଗୁମ୍ଫା ଭିତରେ ଦେଖାଯାଉନି, କ୍ୟାମେରାରେ ଆସୁନି ଦେଖ।
ଏଇ ଗୁମ୍ଫା ଭିତରେ ଦିଟା। ଏଟା ହଉଛି କୋଳଥିଆ ନାଗ, ନାଗ ସାପ, କୋଳଥିଆ ନାଗ।
ମୁଁ ଦେଖିଛି, ଦେଖିଛି, ଏଠି ବଡ ଅହିରାଜ। ଆସ୍ତେ ଆସ୍ତେ ଯାଉଛି ଆଉ। ଦେଖେ, ଋଷି, ଖାଲି କାଖ ହେଇ ହେଇ ଯାଉଛି।
ଦେଖିଲୁ, ଦେଖିଲୁ, ହାଏ କରିଦେବୁ, ହାଏ।
ଏଇଠି ପାଖରେ, ଆରେ ଏଇଠି।
ଆରେ ଏଇଗୋଟା ବାଇଠି।
ଆରେ ପରା।
ଏଇଠି ପରା। ସେପଟେ ଗୋଟେ ଚଢିଛି।
ଏରା ମରିଯାଇଛି ନା?
ନାଇଁ, ପାଖରେ ପରା ଏଇଠି।
ଦେଖ, ଚଢିଛି।
ନାଇଁ, ବଞ୍ଚିଛି।
ଏମିତି କଣ ଶୋଇଛି? କଣ ଏତେ ମୋଡି ଭାଙ୍ଗି ଯାଉଛି କଣ?
ଏଇଠି ଗୋଟେ ଜଣେ ଚଢିଛି।
ବାପ।
ଏ ଝିଅ, ହାତ ଦେ ନା ଝିଅ, ହାତ ରଖିନି ସେଠି। ହଁ, ସେଇଟା ପରା, ହାତ ରଖନି। ମଣିଷ ଏବେ ପଥର ପାଲଟି ଯାଇଛନ୍ତି ରହି ରହିକା।
କି ବଡ ମଣିଷ?
ନାହିଁ ରେ, ସେ ଉପରେ ଏଇଠି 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 ଏପଟେ ଦେଖ, ଏଟା ବଣ ରେ କଣ ଗୋଟେ ଛୋଟ ଛୁଆ ଗୁରା।
ଏଟା ହଉଛି ଇଏଟା ସିମ୍ପାଜି।
ସିମ୍ପାଜି, ସିମ୍ପାଜି ବ୍ଲାକ୍ ଦେଖା ଯାଉନି କିନ୍ତୁ।
ଦେଖିଲୁ କଳା ଇଏ।
ଦେଖା ଯାଉନି।
କେମିତି ଲାଖିକି ଖାଉଛି।
ହରିଣ ନଦୀରେ ଧରା। କେତେ ହରିଣ ଦେଖ। ହଁ, ପଲେ ହରିଣ ଶୋଇଛନ୍ତି। ପୁରା। ହଁ, ଆଉ ପେସେନ୍ସ ନାହିଁ ଚାଲିବା ପାଇଁ। ଦେଖ।
ଓଟ ପକ୍ଷୀ ଉଡ଼ିଯା।
ଓଟ ପକ୍ଷୀ ଉଡ଼ିଗନି।
ପିଲାମାନେ ଚାରିଟା।
ଭାଇ ପଚାରୁଛନ୍ତି ଖାଇଲଣି ପିଇଲଣି, ସେ ଯାଇ ଉତ୍ତର ଦେବେ ହଁ ଖାଇଲିଣି ପିଇଲି।
ଓଟ ପକ୍ଷୀ।
ତାଙ୍କୁ କଣ ଫ୍ୟାନ୍ ଲାଗିଛି ନା କଣ ଏଟା?
ତମେ।